ବିଏମସିର ନୂଆ କରୋନା କଟକଣା। ଏଣିକି ବିବାହ ଉତ୍ସବରେ 100 ଜଣଙ୍କ ଉପସ୍ଥିତି ପାଇଁ ଅନୁମତି। ଶୁଦ୍ଧି କାର୍ଯ୍ୟ ଲାଗି 50 ଜଣଙ୍କୁ ମିଳିବ ଅନୁମତି। ବିବାହ ଏବଂ ଶୁଦ୍ଧି କାର୍ଯ୍ୟରେ କୋଭିଡ କଟକଣା କଡ଼ାକଡ଼ି ପାଳନ ହେବ। ସମ୍ମିଳନୀ ଏବଂ ସମାବେଶ ଉପରେ କଟକଣା ଲଗାଇଲା ବିଏମସି। ଯାହା ଏବେ ବିଏମସିର ନୂଆ ଗାଇଡଲାଇନ ଆସି ପହଞ୍ଚିଛି। ଏଣିକି ବିବାହ ଉତ୍ସବରେ 100 ଜଣଙ୍କୁ ମିଳିବ ଉପସ୍ଥିତି ପାଇଁ ଅନୁମତି ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ 50 ଜଣଙ୍କୁ ମିଳିବ ଅନୁମତି। ତେବେ କୋଭିଡ କଟକଣା କଡ଼ାକଡ଼ି ପାଳନ କରାଯିବ। ସମ୍ମିଳନୀ ଆଉ ସମାବେଶ ଉପରେ ଏବେ ଲାଗିବ ବଡ଼ କଟକଣା। ବିଏମସିର କରୋନା କଟକଣା ଏବଂ ଯେଉଁଭଳି ଭାବେ ସଂଖ୍ୟା ବଢି ଚାଲିଛି ଏବଂ ଆଜି 500 ମୁହାଁ କରୋନା ପଜିଟିଭଙ୍କ ସଂଖ୍ୟା, ସେଇ ଜାଗାରେ ବିଏମସି ସ୍ଥିତି ଦେଖିକି ନିଷ୍ପତ୍ତି ନେଇଛି ଏବଂ ବିବାହ ଉତ୍ସବ ପାଇଁ 100 ଜଣଙ୍କୁ କେବଳ ଅନୁମତି ମିଳିବ, ଶୁଦ୍ଧି କାର୍ଯ୍ୟ ପାଇଁ 50 ଜଣଙ୍କୁ ଅନୁମତି ମିଳିବ ବୋଲି ନୂଆ ଗାଇଡଲାଇନ ଉଲ୍ଲେଖ ରହିଛି। ଅର୍ଚ୍ଚନା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ଗାଇଡଲାଇନରେ ଆଉ କଣ କଣ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ପରିସ୍ଥିତି ଧୀରେ ଧୀରେ ପୁଣି ବିଗିଡ଼ିବାରେ ଲାଗିଛି, ସେଇ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବିଏମସିର ଏଇ ନୂଆ କଟକଣା ଏବଂ ଯାହା କମିଶନରଙ୍କ ତରଫରୁ ସୂଚନା ଦିଆଯାଇଛି, ଏକ ଭିଡିଓ ବାଇଟ୍ ଜାରି କରାଯାଇଛି ଏବଂ ତା ସଙ୍ଗେ ସଙ୍ଗେ ବିଏମସି ତରଫରୁ ଏକ ନୋଟିଫିକେସନ ମଧ୍ୟ କରାଯାଇଛି, ଯୋଉ ନୋଟିଫିକେସନରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଏଣିକି
ଟିକେ ଅଟକାଇବାକୁ ଚାହିଁବି ଅର୍ଚ୍ଚନା, ବିଏମସି କମିଶନରଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିବା।
ଆମେ ଲାଷ୍ଟ 7-8 ଡେଜରେ ଦେଖୁଛୁ କି ଭୁବନେଶ୍ୱରରେ କୋଭିଡର କେସ୍ ନମ୍ବର ବଢ଼ୁଛି ଆଣ୍ଡ ସବୁ କ୍ଲଷ୍ଟରିଂ ବଢ଼ିଆ କେସେସ୍ କେତେ ଜାଗାରେ ବାହାରିଲା ଆଣ୍ଡ ତାକୁ ଧ୍ୟାନରେ ରଖିକରି ଆଣ୍ଡ ଫର୍ ପବ୍ଲିକ ସେଫ୍ଟି ଆମେ କିଛି କିଛି ଆଡିସନାଲ ରେଷ୍ଟ୍ରିକ୍ସନ୍ସ ଲଗାଇବା ପାଇଁ ଯାଉଛୁ। जो हमार सोशल एंड मैरिज गैदरिंग ଅଛି, ତାର जो 200 ଲିମିଟ୍ ଥିଲା, ତାକୁ ଆମେ କମାଇ କରି 100 କରିବା ପାଇଁ ଯାଉଛୁ ଆଣ୍ଡ ପ୍ଲସ୍ और ଟେଷ୍ଟିଂ ଇନକ୍ରିଜ ଆମେ କରିବା ପାଇଁ ପୁରା ଆରେଞ୍ଜମେଣ୍ଟ କରୁଛୁ ଆଣ୍ଡ ଭ୍ୟାକ୍ସିନେସନକୁ ବି ଆମେ ଡେଲି ଟାର୍ଗେଟ ରଖିଛୁ 7 to 10,000 କରିବା ପାଇଁ। ଆଣ୍ଡ ଇଏ जो ଇନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ତାକୁ और ଷ୍ଟ୍ରଙ୍ଗ କରାଯିବ। ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସ, ମାର୍କେଟ୍ସ ସବୁ ଜାଗାରେ ଆମର ସର୍ଭିଲାନ୍ସ ଅଛି। ଏୟାରପୋର୍ଟରେ ଆମେ ମ୍ୟାଣ୍ଡେଟରୀ ଟେଷ୍ଟିଂ ଏବେ କରୁଛୁ ଆଣ୍ଡ ରେଲୱେ ଷ୍ଟେସନରେ ବି ଆମର ସ୍କ୍ରିନିଂ ସିଷ୍ଟମ ପୁରା ଚାଲିଛି। ଆମର କଣ୍ଟିନ୍ୟୁଅସଲି ଆମର ଦୁଇ ତିନିଟା ଟିମ୍ ସେଠି ରହୁଛନ୍ତି। ପ୍ଲସ୍ ମାର୍କେଟ ଏନଫୋର୍ସମେଣ୍ଟ ବି ଆମେ और ଏଗ୍ରେସିଭଲି କରିବା ପାଇଁ ପୁରା ଆରେଞ୍ଜମେଣ୍ଟ କରିଛୁ। ପୁରା ଆମର Commissionerate Police and BMC jointly enforcement activity କରିବେ। ଆଣ୍ଡ जो ये ନୂଆ କଟକଣା, जो ଏଡିସନାଲ ଇମ୍ପୋଜମେଣ୍ଟ ଅଛି ନମ୍ବରକୁ କମାଇବା ପାଇଁ, ମୁଁ ରିକ୍ୱେଷ୍ଟ କରିବି, ଏଟା ପବ୍ଲିକ ସେଫ୍ଟିକୁ ଧ୍ୟାନରେ ରଖିକରି କରାହେଇଛି।
ଅର୍ଚ୍ଚନା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବିଏମସି କମିଶନରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଗତ 7ରୁ 8 ଦିନ ସଂକ୍ରମଣକୁ ଦେଖିକି ଆମେ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲୁ ଏବଂ ଆଜି ଗୋଟିଏ ଦିନରେ ଯଦି ଦେଖିବା ଭୁବନେଶ୍ୱରରୁ 45 କରୋନା ପଜିଟିଭ ଏବଂ 500 ମୁହାଁ କରୋନା ପଜିଟିଭଙ୍କ ସଂଖ୍ୟା ଆମ ରାଜ୍ୟରେ।
ନିଶ୍ଚୟ ରୂପେ ରାଜଶ୍ରୀ, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଭୁବନେଶ୍ୱରର ସ୍ଥିତି ବିଗୁଡୁଛି ଏବଂ ଏହାକୁ ପୁଣି ନିୟନ୍ତ୍ରଣକୁ ଆଣିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଏଇ ଯୋଉ ଅର୍ଡରଟି ଆଜି ବିଏମସି ତରଫରୁ ପ୍ରକାଶ ପାଇଛି, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏ ଅର୍ଡରଟି ଭୁବନେଶ୍ୱରରେ 6/4/2021ରୁ, ଅର୍ଥାତ୍ 6 ତାରିଖରୁ ହିଁ ଲାଗୁ କରାଯିବ। ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ହଲିଡେଜ ଜାରି ରହିଛି, ତେଣୁ 6 ତାରିଖରୁ ହିଁ ଏ ଅର୍ଡର ଲାଗୁ କରାଯିବ। ଏବଂ ଏଇ ଅର୍ଡରରେ ଯାହା ବିଏମସି ତରଫରୁ ସିଧା ସିଧା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯାହା କମିଶନର ମଧ୍ୟ ସୂଚନା ଦେଉଥିଲେ ଯେ ଏଣିକି କୌଣସି ବିବାହ କାର୍ଯ୍ୟ ହଉ କିମ୍ବା ବ୍ରତଘର ହଉ, ସେ ସବୁ କାର୍ଯ୍ୟରେ ଏଣିକି ଆଉ 200 ଲୋକ ନୁହେଁ, ବରଂ 100 ଲୋକ ଯୋଗଦାନ କରିପାରିବେ। ସେଇଭଳି ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ମୃତ୍ୟୁ ହେଉଛି, ତେବେ ତାଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମରେ ମଧ୍ୟ ଏଣିକି 50 ଜଣ ଲୋକ ଯୋଗଦାନ କରିପାରିବେ। ଏବଂ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଯୋଗଦାନ କରୁଛନ୍ତି, ସମସ୍ତଙ୍କ ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ବାଧ୍ୟ କରାଯିବ। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା, ମାସ୍କ ପରିଧାନ କରିବା ପାଇଁ ଏବଂ କୋଭିଡର ଯୋଉ କଟକଣା ଗାଇଡଲାଇନ ରହିଛି, ତାକୁ ମାନିବା ମଧ୍ୟ ଅନିବାର୍ଯ୍ୟ ରହିବ। ସେଇଭଳି ଆପଣଙ୍କୁ କହିବାକୁ ଚାହିଁବି, ବିଏମସି ତରଫରୁ ଆଉ ଏକ ଅର୍ଡର, ସେଇ ଅର୍ଡରରେ ସମାନ ଉଲ୍ଲେଖ ମଧ୍ୟ କରାଯାଇଛି, ଏଣିକି ଇଭେଣ୍ଟ ହଉ, ଗ୍ୟାଦରିଂ ହଉ ଅବା ପ୍ରମୋସନାଲ ଆକ୍ଟିଭିଟିଜ ହଉ ଅବା ଆପଣଙ୍କୁ କହିବି କୌଣସି କନଫରେନ୍ସ ହଉ, ସମ୍ମିଳନୀ ହଉ, କନକ୍ଲେଭ ହଉ।
କନଫରେନ୍ସ, କନକ୍ଲେଭ, ଏ ସବୁ କୋଉଠି ନା କୋଉଠି ବାରଣ, କଟକଣା। କିନ୍ତୁ ଆପଣ ଯଦି କୌଣସି ସୋସିଆଲ ଗ୍ୟାଦରିଂ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ୱତନ୍ତ୍ର ଅନୁମତି ମଧ୍ୟ ଦରକାର। ଏବଂ ଅର୍ଚ୍ଚନା, ଏହା ମଧ୍ୟ ଆମେ ଆମ ଦର୍ଶକଙ୍କୁ କହିବାକୁ ଚାହୁଁଛୁ ଯେ ଆଜି ଯଦି କେବଳ ରାଜଧାନୀରେ ଆକ୍ଟିଭ ସଂଖ୍ୟା କେତେ ଆମେ ଦେଖିବା, ଯଦିଓ ଆଜି 45 ପଜିଟିଭ ଆସିଛି, କିନ୍ତୁ ଆକ୍ଟିଭ ସଂଖ୍ୟା 343ରେ ପହଞ୍ଚିଲାଣି।